ଖରିଫ ଧାନ ଅମଳ ପୂର୍ବରୁ ରାଜ୍ୟ ସରକାର ମଙ୍ଗଳବାର ଧାନ କିଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଧୁନିକୀକରଣ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ନିର୍ବାଚନୀ ପ୍ରତିଶ୍ରୁତିରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପ୍ରତି ମୋହନ ମାଝୀଙ୍କ ସରକାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ସେହିଭଳି ବାହାର ରାଜ୍ୟର ଚାଷୀ ଆସି ଓଡ଼ିଶାର ମଣ୍ଡିରେ ଧାନ ଯେପରି ନ ବିକିପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ଧାନ କିଣା ସମୟରେ ପ୍ରତି ମଣ୍ଡିରେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ ରହିବେ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ରହିବେ। ଯୋଗାଣ, ସମବାୟ, ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ପ୍ରତି ମନ୍ତ୍ରୀଙ୍କୁ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ଦିଆଯିବ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି, ଧାନ କିଣା ନେଇ ସରକାର ବଡ଼ ଲକ୍ଷ୍ୟ ରଖିଛନ୍ତି। ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇ ଧ୍ୟାନ ଦେଇଛନ୍ତି ସରକାର। ସୀମା ସିଲ୍ କରାଯାଇ ଅନ୍ୟ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଧାନ ମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯାଉଛି। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବସ୍ଥା କରାଯାଉଛି। କଟନୀ ଛଟନୀ ରୋକିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଧାନର ମାନ ନିର୍ଦ୍ଧାରଣ ଓ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ଆନାଲାଇଜର ମେସିନ୍ ମଣ୍ଡିରେ ଲଗାଯାଇଛି। ଆଗରୁ ଦୁଇଥର ଧାନର କ୍ୱାଲିଟି ଟେଷ୍ଟ ହେଉଥିଲା। ଏଥିରେ ଥରେ ହିଁ ଧାନର ମାନ ଯାଞ୍ଚ କରାଯିବ, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ। ରାଜ୍ୟ ସରକାର ଗତ ବର୍ଷ 58 ଲକ୍ଷ କୁଇଣ୍ଟାଲ ଧାନ କିଣିଥିଲେ। ତେବେ ଏଥର 80 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଛି।